ଦେଖନ୍ତୁ, ଏଠାର ପରିବେଶ ସମ୍ପୂର୍ଣ୍ଣ ନିଆରା। ଯିଏ ଚର୍ମଚକ୍ଷୁରେ ଏଇ ସ୍ଥାନରେ ଏ ପରିବେଶକୁ ଦେଖିବ, ସେ ହିଁ ଅନୁଭବ କରିପାରିବ ଯେ କିଭଳି ଭାବେ ଉଜାଗର ରହି ଆଜି ଦୀପ ପ୍ରଜ୍ୱଳିତ କରୁଛନ୍ତି ଅଗଣିତ ଭକ୍ତଜନ। ଲକ୍ଷ ଲକ୍ଷ ଭକ୍ତଜନ ଉଜାଗର ରହି ସେମାନେ ଦୀପ ପ୍ରଜ୍ୱଳିତ କରୁଛନ୍ତି। ଆମେ ଏବେ ଦେଖାଉଛୁ ଠିକ୍ ପାର୍ବତୀ ସାଗର କୂଳରେ ଯେଉଁ ଅବସ୍ଥାନ ରହିଛି, ଯେଉଁ ସ୍ଥାନ, ସେ ସ୍ଥାନରେ ମାନେ ସୋରିଷ ପକାଇବାକୁ ଜାଗା ନାହିଁ, ଏଭଳି ଏକ ସ୍ଥିତି ପହଞ୍ଚିଛି। କାରଣ ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ଲୋକନାଥଙ୍କ ମନ୍ଦିର ସହିତ ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ରହିଥାଏ। କାରଣ ଆଜି ଯେଉଁ ପ୍ରହର ରହିଛି, ଶେଷ ପ୍ରହର, ସେଇ ଶେଷ ପ୍ରହରରେ ହରିହର ପୂଜା ନୀତି ଅନୁଷ୍ଠିତ ହେବ, ହରିହର ଭେଟ ନୀତି ଅନୁଷ୍ଠିତ ହେବ। କାରଣ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିରର ଯିଏ ଭଣ୍ଡାର ରକ୍ଷକ, ସିଏ ହେଉଛନ୍ତି ଲୋକନାଥ ମହାପ୍ରଭୁ। ତେଣୁ ଲୋକନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ହରି ରୂପରେ ଆସି ଏହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ହରି ରୂପରେ ଯେହେତୁ ସେ ପହଞ୍ଚିଛନ୍ତି ଏବଂ ହର ଭାବେ ଲୋକନାଥ ଏବଂ ହରି ଆଜି ଭେଟ ନୀତି ଅନୁଷ୍ଠିତ ହେବ। ସେ ଅପୂର୍ବ ନୀତି ହରିହର ପୂଜା ଏବଂ ହରିହର ଭେଟ ନୀତି ଅନୁଷ୍ଠିତ ହେବା ପରେ ମହାଦୀପ ପ୍ରଜ୍ୱଳିତ ହେବ। ଏବଂ ଏହି ସ୍ଥାନରେ ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି। କହିବି ଯେ ବିଶ୍ୱର ଯଦି କହିବା ବୃହତ୍କାୟ ଯେଉଁ ଦୀପର ଅନ୍ୟତମ ଦୀପ ଏଠି ପ୍ରଜ୍ୱଳିତ ହେଉଛି ପଙ୍କଦ୍ୱାର ଏକାଦଶୀ ତିଥିଠାରୁ ଏବଂ ପୁରା ଦିନ ରାତି ଏଠି ଜଳୁଛି, ଦୀପ ଜଳୁଛି, ଜଗତ କଲ୍ୟାଣ ପାଇଁ ଦୀପ ଜଳୁଛି। ଏବଂ ଏଠି ଯେଉଁ ସମାଗମ ହେଇଛି, ସମାବେଶ ହେଇଛି, ଯେଉଁ ଭକ୍ତମାନେ କେବଳ ତାଙ୍କ ପାଇଁ ତ ସେମାନେ ଆସିନାହାନ୍ତି, ସେମାନେ ଆସିଛନ୍ତି ସମାଜର କେମିତି ଉନ୍ନତି ହେଉ, ସମାଜ ମଙ୍ଗଳ ହେଉ, ଜଗତ ମଙ୍ଗଳ ହେଉ, ବିଶ୍ୱ କଲ୍ୟାଣମୟ ହେଉ, ଏଇ ଆଶା ନେଇ ଭକ୍ତ ଏଠି ରୁଣ୍ଡ ହେଇଛନ୍ତି। ସେପଟେ ଦେବଦେବ ମହାଦେବ ଶ୍ରୀ ଲୋକନାଥ ରୋଗ ଶୋକ ବ୍ୟାଧିର ଠାକୁର, ତାଙ୍କୁ ଦର୍ଶନ କରୁଛନ୍ତି, ମାନସିକ କରି ଭକ୍ତମାନେ ଆସିଛନ୍ତି। ଏବଂ ଏପଟେ ଜାଗର ପଦା, ମାନେ ପାଖାପାଖି 10 ଏକର ପରିମିତର ଯେଉଁ ଜାଗର ପଦାରେ ଯୁଆଡ଼େ ଅନେଇବେ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ ଆପଣ ଦେଖିପାରୁଥିବେ, ଯୁଆଡ଼େ ଅନେଇବେ ସିଆଡ଼େ ଭକ୍ତମାନେ ଦୀପ ପ୍ରଜ୍ୱଳିତ କରୁଛନ୍ତି। ଇଏ ହେଉଛି ପରିବେଶ। କ'ଣ କହିବା ମା, ମନରେ କ'ଣ ଇଚ୍ଛା ରଖିକିରି ଆପଣ ଆସି ଦୀପ ଆଜି ଜାଳୁଛନ୍ତି ଆଜି ପବିତ୍ର ଜାଗର ଅବସରରେ, ଏବଂ ଏହା ହିଁ ଜଗତ କଲ୍ୟାଣ ପାଇଁ?
ଏମିତି ଖୁସି ମନରେ ଜାଳୁଛୁ ଆଜ୍ଞା।
କ'ଣ ଇଚ୍ଛା ତ ରଖିଥିବେ ନିଶ୍ଚିତ ପକ୍ଷରେ ଯେ ଦେବଦେବ ଶ୍ରୀ ଲୋକନାଥଙ୍କ ପୀଠରେ ଜାଗର ଜାଳିବେ।
ମାନସିକ ରଖିକି ଏମିତି ଜଳା ହୁଏ, କୁହେ ତ ଭଗବାନ ମାନେ ମାନସିକ କିଛି ପୂରଣ କରନ୍ତି, ସେଥିପାଇଁ କିଛି ମାନସିକ ରଖିକି ଜାଳୁଛୁ।
ମା, ଆପଣ ଏଇଟା ପ୍ରଥମ ବର୍ଷ ନା ନାଇଁ ଅନେକ ଥର ଆସିଲେଣି ଏମିତି?
ଭାଇ, ଫାଷ୍ଟ ଥର ଏଇଠି ଆସିଛି।
ପ୍ରଥମ ଥର ଆସିଛନ୍ତି। ଏତେ ବୟସ ହେଇଗଲାଣି, ତଥାପି ପ୍ରଥମ ଥର। ଗୋଟେ ଇଚ୍ଛା ରଖିଥିବେ?
ହଁ, ଇଚ୍ଛା ରଖିଥିଲି।
କଣ?
ପୁଅ ପାଇଁ।
କଣ ରଖିଥିଲେ?
ପୁଅର ମାନସିକ ଥିଲା ବୋଲି ଆସିଲି ଆଉ।
କଣ ମାନସିକଟି କଣ?
କଣ କହିବ?
କଣ କହିବା?
ମାନସିକ।
ଭକ୍ତି, କେତେ ଭାବ, କେତେ ବିଶ୍ୱାସ।
ଠାକୁର କଠି ତ ଆସିବାକୁ ବହୁତ ଇଚ୍ଛା ଥିଲା ମୋର। ଏବେ ତାଙ୍କ ତ ଡୋରି ଲାଗିଲା, ହଠାତ୍ ଆସିଲି। ଆଉ ଠାକୁରଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ତେଣୁକରି ସେଥିପାଇଁ।
ଆମ ସହିତ ଆହୁରି ଅଗଣିତ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା ନିଶ୍ଚିତ। କ'ଣ କହିବା, ଆପଣ ଦେଖିପାରୁଥିବେ ଯେ ଭକ୍ତମାନେ ଦୀପ ପ୍ରଜ୍ୱଳିତ କରୁଛନ୍ତି। କ'ଣ କହିବା, ଇଏ ତ ଭକ୍ତି ଭାବର ଠାକୁର।
ହଁ, ମାନସିକ ରଖିକିରି କିଛି ହଉଛି ଜାଗର ଜାଳିଲେ ପ୍ରଭୁ ମାନସିକ ପୂରଣ କରନ୍ତି।
ଭାବୁଛନ୍ତି ମହାପ୍ରଭୁଙ୍କ ନିକଟରେ ଯେଉଁ ମାନସିକ ରଖିକିରି ଆପଣ ଦୀପ ପ୍ରଜ୍ୱଳିତ କରୁଛନ୍ତି ତାହା ପୂରଣ ହେବ?
ହଁ, ନିଶ୍ଚୟ ପୂରଣ କରିବେ ପ୍ରଭୁ।
ନିଶ୍ଚିତ। ଆଉ ଦୁଇ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ?
ହଁ, ନିଶ୍ଚିତ ଭାବରେ ଭକ୍ତି ଭାବ ଅଛି ବୋଲି ତ ଆସିଛୁ ଠାକୁରଙ୍କ ପାଖରେ।
ଆଜି ରାତି ତମାମ ଆପଣ ଦୀପ ପ୍ରଜ୍ୱଳିତ କରିବେ?
ହଁ, ନାଇଁ, ଛୋଟ ଛୁଆଟା ଅଛି, ଦେଖିବୁ ଭଗବାନଙ୍କର ବରାଦ ଯଦି ଥିବ ନିଶ୍ଚିତ ରାତି ରହିବ।
କ'ଣ କହିବା?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଜାଗର ପଦାରେ ଦୀପ ଜାଳିବା।
ଏମିତି ବହୁତ ବର୍ଷ ହେଲା ଆମେ ଜାଳି ଆସିଛୁ, ଠାକୁରଙ୍କ ଆଶୀର୍ବାଦରୁ ସବୁ କିଛି।
ଆଜି ରାତି ତମାମ?
ଆଜ୍ଞା।
ନିଶ୍ଚିତ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଗୋପାଳ ସୁଶାନ୍ତ ଦେଖାଉଛନ୍ତି ଆପଣ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ସେ ପର୍ଯ୍ୟନ୍ତ ମହିଳାମାନେ ପୁରୁଷମାନେ ଏକତ୍ରିତ ହେଇ ଦୀପ ଜାଳୁଛନ୍ତି ଏବଂ ମନରେ ଅନେକ ଭକ୍ତି ଭାବ ବିଶ୍ୱାସ ଆପଣ ଦେଖିପାରୁଥିବେ, ପୁରାଣ ପାଠ ମଧ୍ୟ କରୁଛନ୍ତି। ଇଏ ହେଉଛି ବିଶ୍ୱାସର କଥା।